ଖରିଆରରୋଡ ର ଗଣପତି ପେଲେସ ଠାରେ ବିଜେଡିର ନିର୍ବାଚନ ପ୍ରସ୍ତୁତି ବୈଠକ।
ତଥାପି
ନୂଆପଡ଼ା ଜିଲ୍ଲା ଖରିଆରରୋଡ ର ଗଣପତି ପେଲେସ ଠାରେ ବିଜେଡି ନିର୍ବାଚନ ପ୍ରସ୍ତୁତି ବୈଠକ ଆୟୋଜନ ହୋଇଥିଲା।
सरकार जो है ओडिशा में भारतीय जनता पार्टी की सरकार है।
ଏହି ନିର୍ବାଚନୀ ସଭାରେ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଅବନୀ ମୋହନ
और आप सभी जानते हैं, देश में जो राजनीति हो रही है आज,
ନିର୍ବାଚନୀ ସଭାରେ ରାଜ୍ୟର ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର, ସଞ୍ଜୟ ଦାସ ଅତୁଲ ସବ୍ୟସାଚୀ।
बीजेपी को हर हाल में जीत होनी चाहिए, हर हाल में जीत। उनको जो चाहिए किसी भी
ହେବାକୁ ଯାଉଛି। ସେ ଉପଲକ୍ଷେ ଆଜି ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସିଥିଲେ। ବୁଥ ସ୍ତରରୁ ଆରମ୍ଭ କରିକିରି ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ଦୁଇଟା ଏନ୍ଏସି, ଦୁଇଟା ବ୍ଲକରୁ ସମସ୍ତେ ଆସିଲେ। ଏଠି ଆଲୋଚନା ହେଲା। ରାଜ୍ୟର ନେତୃମଣ୍ଡଳୀ ଆସିକିରି ନିର୍ବାଚନର ପ୍ରସ୍ତୁତି କଥା ଏଠି ଆଲୋଚନା ହେଲା। ଆମର ଦଳର କର୍ମକର୍ତ୍ତାମାନେ, କର୍ମୀ ବନ୍ଧୁଗଣ ସମସ୍ତେ ତାଙ୍କର ମତାମତ ଏଠି ଉପସ୍ଥାପନ କରିଛନ୍। ଆଉ ରାଜ୍ୟ ନେତୃମଣ୍ଡଳୀ କିପରି ଭାବେ ଆମେ ନିର୍ବାଚନ ପରିଚାଳନା କରିବା, ସେ କଥା ଆଲୋଚନା କରିଛୁ। ଆଉ କିଛି ସମୟ ପରେ ଆମେ ନେକ୍ସଟ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ଆମର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ଯାହାକୁ ବି ପ୍ରାର୍ଥୀ କରିବେ, ତାକୁ ଆମେ ସର୍ବସମ୍ମତିକ୍ରମେ ତାଙ୍କର ମନୋନୀତ ପ୍ରାର୍ଥୀକୁ ଆମେ ସମସ୍ତେ କର୍ମୀଠାରୁ ନେତୃମଣ୍ଡଳୀ ସମସ୍ତେ ଗ୍ରହଣ କରିକିରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ।
किसी भी हाल में, किसी भी कीमत पे एन केन प्रकार वो हासिल कर लेते हैं। ये
ବର୍ଷା ସିଂ ମନୋହର ରାଉତର ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ବସିଛନ୍, ଏଇ ସୈନିକକେ ଆପଣମାନେ କେନ୍ତା ପରିଚାଳନା କରିବେ, ବନ୍ଧୁକ ଥିଲେ ଗୁଲି ନାଇଁ ହେଇଥିଲା ଆଜ୍ଞା, ଗୁଲି ଲଗାବେ, କେନ୍ତା ଫୁଟାବେ, ସେଟା ଆପଣମାନଙ୍କ ଦାୟିତ୍ୱ, ସେଟା ଆପଣମାନେ ନିଶ୍ଚିତ କହିବେ।
ସେହିଭଳି ନୂଆପଡ଼ା ବ୍ଲକ କହ୍ମା ବ୍ଲକ ବିଭିନ୍ନ ଗାଁ ତଥା ସୁନାବେଡ଼ା ଅଭୟାରଣ୍ୟ କୋଣ ଅନୁକୋଣରୁ ଶହ ଶହ ଲୋକ ଯୋଗ ଦେଇଥିଲେ।
ଆର ଅନ୍ଧାରୀ ଆଜ୍ଞା କହୁଥିଲେ ଯେ ନିଜର ପିଲା ଠିକ ଅଛି, ସେଟା ତ ସାଇ ଛାଡ଼ିଗଲା, ଆଲା ଗଲା, ବେଗନ ଗଲା, ସେ ଛେଲ ଖାଇଦେଲା, ସେ ଗଲା।
ବିଜେଡିରୁ ବିଜେପି ଦଳରେ ମିଶିଥିବା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଭର୍ତ୍ସନା କରି ସେ ବିଶ୍ୱାସଘାତ କରିଛନ୍ତି।
କିନ୍ତୁ ବିଜୁ ଜନତା ଦଳ ଭଲ କଥା ଅଛି।
ବିଜେଡି ଦଳ ପ୍ରତି ଜଣେ ଧୋକାବାଜ ଦଳ ବିରୋଧୀ ସେ ରାଜେନ୍ଦ୍ର
ସମସ୍ତ ମୋର ବିଜୁ ଜନତା ଦଳର ପଞ୍ଚାୟତରୁ ଆରମ୍ଭ କରି, ବୁଥରୁ ଆରମ୍ଭ କରି ଯେତେ ସମସ୍ତ ନେତୃବୃନ୍ଦ ଆପଣମାନେ ଜାଣିଥିବେ ଦୁଇ ଦୁଇ ଥର।
ବିଜୁ ଜନତା ଦଳ ଧୋକା ଦେଇଛନ୍ତି। ସ୍ଥାନୀୟ ଭୋଟର ତାକୁ କ୍ଷମା କରିବେ ନାହିଁ।
ନିର୍ବାଚନ ପ୍ରସ୍ତୁତି ବୈଠକ ହେଇଛି, ସେ ବିଷୟରେ ଟିକେ ଆଲୋଚନା କରନ୍ତୁ ସାର୍।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍, ଆମର ଯଶସ୍ୱୀ ବିଧାୟକ, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଆଜି ଏଇ ନୂଆପଡ଼ା ବିଧାନସଭା ଖାଲି ଅଛି। ତା ପାଇଁ କେନ୍ଦ୍ରୀୟ ନିର୍ବାଚନ ମଣ୍ଡଳୀ ବା ରାଜ୍ୟ ନିର୍ବାଚନ ମଣ୍ଡଳୀ ତାରିଖ ନିର୍ଦ୍ଧାରିତ କରିକିରି ସରେଇ ସାରିଛନ୍। ଆଜି ପୁରା ନୂଆପଡ଼ା ଅଞ୍ଚଳରେ ଇଲେକ୍ସନରେ ବିଗୁଲ ବାଜି ସାରିଛି। କିନ୍ତୁ ଯାହା ଆଜି ବିଜୁ ଜନତା ଦଳ ତରଫରୁ ଯେନ୍ ଆମର ବିଜୁ ଜନତା ଦଳ ତରଫରୁ ଯାହା ବୈଠକ ଅନୁଷ୍ଠିତ କରାହେଇଛି, ଏଇଟା କର୍ମୀମାନଙ୍କ, ପଞ୍ଚାୟତ ସ୍ତରର କର୍ମୀମାନଙ୍କୁ ଡକା ହେଇଛି। ଆଗାମୀ ଦିନରେ କାହାକୁ ଟିକେଟ୍ ଦେଲେ ଇଏ ଆମର ନୂଆପଡ଼ା ବିଧାନସଭାରେ ସେ ଜୟଯୁକ୍ତ ହେଇକିରି ଯାଇପାରିବେ ବୋଲିକିରି ଆଜି ଆମର ବିଜୁ ଜନତା ଦଳର ରାଜ୍ୟ ସ୍ତରର ନେତୃମଣ୍ଡଳୀ ଆସିକରି ପଞ୍ଚାୟତ ସ୍ତରର ତଳ ଆମର ନେତୃମଣ୍ଡଳୀ ସାଙ୍ଗେ ବସିକରି ଡିସ୍କସନ୍ କରୁଛନ୍ତି। ଆଶା ରଖୁଛି ଖୁବ ଶୀଘ୍ର, ବହୁତ ଶୀଘ୍ର ଆମର ବିଜୁ ଜନତା ଦଳର ବି ପ୍ରାର୍ଥୀର ଘୋଷଣା ହେଇଯିବ।
ସାର୍, ଆପଣ ପରିଚୟ?
ମୋ ନାଁ ହେଉଛି ଦିଲୀପ କୁମାର ନିର୍ମଲକର, ନୂଆପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ।
ଧନ୍ୟବାଦ।
ଖଡ଼ିଆରରୋଡ ମିଟିଂ ହେଲା।
ଉଚିତ ଜବାବ ଦେବେ ବୋଲି କହିଥିଲେ। ବିଜେଡି ପ୍ରାର୍ଥୀ କାହାକୁ ଦେଉଛନ୍ତି ବୋଲି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ବିଜେଡି ତୁଙ୍ଗ ନେତାମାନେ ଆଜି ସମସ୍ତ କର୍ମୀମାନଙ୍କ ଗୋଟିଏ ପରେ ଗୋଟିଏ ମତାମତ ଲୋଡ଼ିଥିଲୁ। ଏହା ରିପୋର୍ଟ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବୁ। ଅତି ଶୀଘ୍ର ପ୍ରାର୍ଥୀଙ୍କ ଦଳର ମୁଖ୍ୟ ନାମ ଘୋଷଣା କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଟିକେଟ୍ ମିଳିଲେ ଆପଣ ଜାଣିବେ, ଯାହାକୁ ଦଳ ସୁପ୍ରିମୋ, ପିଏସ୍ସି ବିଚାର ବିମର୍ଶ, ଲୋକଙ୍କର ମତ ନେଇକରି ଯାହାକୁ ଦେବେ, ଆପଣମାନେ ଜାଣିବେ ଘୋଷଣା।
ହ୍ୟାଲୋ, ଆପଣମାନେ ସମସ୍ତେ ନେତୃମଣ୍ଡଳୀ କର୍ମୀମାନେ ଖାଇ ନିଅନ୍ତୁ।
ଏଇଟା ସାଙ୍ଗଠନିକ ପ୍ରସ୍ତୁତି ବୈଠକ। ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ
ଆମର 115 ନମ୍ବର ରୁମରେ ଗୋଟେ ଗୋଟେ କରି ପଞ୍ଚାୟତ କରି ସମସ୍ତେ ଆସିବେ, କଥାବାର୍ତ୍ତା ହେବେ, ଆଲୋଚନା କରିବେ।
ବିଭିନ୍ନ ନିର୍ବାଚନ ସଂକଳ୍ପ ନେଲେ ଯେ ଶଙ୍ଖ ଚିହ୍ନକୁ ହିଁ ଦେବେ ଯାହାକୁ ପ୍ରାର୍ଥୀ।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।